ପୁଡୁଗେଶ୍ୱରପଲ୍ଲୀ ଠାରେ ଗଞ୍ଜାମ ଜିଲ୍ଲା ଗାଁ ସାଥୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ସାଧାରଣ ବୈଠକ। ଗଞ୍ଜାମ ଜିଲ୍ଲା ଆସିକା ପୁଡୁଗେଶ୍ୱରପଲ୍ଲୀ ମନ୍ଦିର ପରିସରଠାରେ ଆଜି ଗଞ୍ଜାମ ଜିଲ୍ଲା ଗାଁ ସାଥୀ ସଂଘ ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ଜିଲ୍ଲା ସଭାପତି ରବୀନ୍ଦ୍ରନାଥ ଗୌଡ଼ ସଭାପତିତ୍ୱ କରୁଥିବା ବେଳେ ଗଜପତି ଜିଲ୍ଲାର ସଭାପତି ପଞ୍ଚୁ ନାୟକ, ଉପସଭାପତି ଲଡ଼ୁ କିଶୋର ଦାସ, ସମ୍ପାଦକ ସୁଧାଂଶୁ ଶେଖର ଶତପଥୀ, ସହ ସମ୍ପାଦକ ବସନ୍ତ ଚାନ୍ଦ, କୋଷାଧ୍ୟକ୍ଷ ଅଶୋକ କୁମାର ପଲେଇ, ବରିଷ୍ଠ ସଦସ୍ୟ ହେମନ୍ତ ନାୟକ, ଉପଦେଷ୍ଟା ରବୀନ୍ଦ୍ର ପ୍ରଧାନ, ଚରଣ ନାୟକ, ନିର୍ମଳ ଚନ୍ଦ୍ର ବସନ୍ତ, ଗୋପୀନାଥ ସେଠୀ, ମୋହନ ରାଓ, ପୂର୍ଣ୍ଣିମା ଲେଙ୍କା, ଅରୁଣ କୁମାର ବିଷୋୟୀ ସମେତ ବହୁ ଗାଁ ସାଥୀ ଭାଇ ଓ ଭଉଣୀମାନେ ବୈଠକରେ ଯୋଗଦାନ କରିଥିଲେ।
ଉମାକାନ୍ତ ମିଶ୍ର, ଗାଁ ସାଥୀ, ବୁଗୁଡ଼ା ବ୍ଲକ। ଆଜି ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ, କାରଣ ଆମକୁ ସରକାର 2008 ମସିହାରେ ଗାଁର ସର୍ବାଧିକ ମେରିଟ୍ ନମ୍ବର ଆଧାରରେ ସିଲେକ୍ସନ୍ କରିଥିଲେ। ମୁଁ ସେତେବେଳକୁ BSc complete କରି ରହିଥିଲି। ମୁଁ ହେଉଛି BSc distinction student. ଆଶା କରିଥିଲି ଯେ ସରକାରଙ୍କ ଦ୍ୱାରା ଏହି ନିଯୁକ୍ତି ପାଇ ମୁଁ ମୋର ପରିବାର ପ୍ରତିପୋଷଣ କରିବା ସଙ୍ଗେ ସଙ୍ଗେ ମୋ ଗାଁର ବହୁତ ଉନ୍ନତି କରିବି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେସବୁ ମୋର ଆଶାରେ ହିଁ ରହିଗଲା। ଆମକୁ ଯେଉଁ ନିର୍ଦ୍ଦେଶ ଥିଲା ଯେ ତୁମମାନେ ଗାଁରେ ଅଣସଂଗଠିତ ଥିବା ଶ୍ରମିକମାନଙ୍କୁ ମଜବୁତ କରି ଏକତ୍ର କରି ସେମାନଙ୍କୁ କାର୍ଯ୍ୟରେ ଲଗାଇବ ଏବଂ ତା ବଦଳରେ ତୁମମାନଙ୍କୁ ପ୍ରୋତ୍ସାହନ ରାଶି ସ୍ୱରୂପ 2500 ଟଙ୍କା ଦିଆଯିବ। ଏହା ଏଥିରେ ସହମତି ହୋଇ ଆମେମାନେ କାମ ଆରମ୍ଭ କରିଥିଲୁ। ମାତ୍ର ଆମେ ଶ୍ରମିକମାନଙ୍କୁ ସଂଗଠିତ କଲୁ, ସେମାନଙ୍କୁ ଗାଁରେ କାମରେ ଲଗାଇଲୁ। ଆମ ଦ୍ୱାରା ଗାଁରେ ମଧ୍ୟ ବିଭିନ୍ନ ପ୍ରକାର ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟ କରାଗଲା। ମାତ୍ର ଆମକୁ କୌଣସି ପ୍ରକାର ପାରିଶ୍ରମିକ ମିଳିଲା ନାହିଁ। ଆମେ ଯେତେବେଳେ ପାରିଶ୍ରମିକ ପାଇଛୁ, ଯାହାକି ଶଙ୍ଖକୁ ସମୁଦ୍ରକୁ ଶଙ୍ଖେ। ବର୍ତ୍ତମାନ ଆମର 15 ବର୍ଷ ଅତିବାହିତ ହୋଇଯାଇଛି। ଏ ଭିତରେ ଆମମାନେ କିଏ 45 ବର୍ଷ, କିଏ 50 ବର୍ଷ, କିଏ 55 ବର୍ଷରେ ପଦାର୍ପଣ କରିଛନ୍ତି। ସେମାନଙ୍କର ପିଲା ଛୁଆ ଆଜି ଖାଇବାକୁ ମଧ୍ୟ ପାଉନାହାନ୍ତି। ଆଉ ଯେଉଁମାନେ ପାଉଛନ୍ତି, ସେମାନେ ଅତି ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ତେଣୁ ଆପଣଙ୍କ ଜରିଆରେ ମୁଁ ଆମର ମାନ୍ୟବର ପଞ୍ଚାୟତ ରାଜମନ୍ତ୍ରୀ, ପଞ୍ଚାୟତ ସଚିବ ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ଯେ ଆମର ଗାଁ ସାଥୀମାନଙ୍କୁ ମାସିକ 8000 ପ୍ରୋତ୍ସାହନ ରାଶି ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ଆମେ ଆମର ପରିବାର ପ୍ରତିପୋଷଣରେ ସକ୍ଷମ ହେବୁ।
ଆମର ଅସୁବିଧା 2008 ଠାରୁ ଆମେ ରହିଲା ଠାରୁ ଆମକୁ କିଛି ପ୍ରାପ୍ୟ ମିଳିନାହିଁ। ବାରମ୍ବାର କାମ କରିବା ସତ୍ତ୍ୱେ କିଛି ବି ଆମର ପ୍ରାପ୍ୟ ମିଳିନାହିଁ। ଆମେ ରାଲି କରୁଛୁ, କିଛି ବି ଚାନ୍ଦା କରିକି ଦେଇଛୁ, ସେଥିରେ ବି କିଛି ସୁଫଳ ହୋଇନାହିଁ। ଏଣୁ ଆମକୁ କିଛି ପ୍ରାପ୍ୟ ଦିଆଯାଉ, ଯାହାକି ଆମେ ଲେଡ଼ିସ୍ ମାନେ ବହୁତ ହଇରାଣ ହେଉଛୁ, ଘରର ପରିବାର ବହୁତ ଅସୁବିଧା ହେଉଛୁ। ଏଣୁ ଆମକୁ କିଛି ସୁବିଧା ଦିଆଯାଉ।
ଏହି ବୈଠକରେ ଗାଁ ସାଥୀ ଭାଇ ଓ ଭଉଣୀମାନଙ୍କର ପ୍ରତ୍ୟେକ ସମୟରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମୟ ସମସ୍ୟା ଉପରେ ଆଲୋଚନା ସାଙ୍ଗକୁ ଦାବି ଉପସ୍ଥାପନା କରାଯାଇଥିଲା। ବିଭିନ୍ନ ବ୍ଲକରେ ମନମୁଖୀ କାର୍ଯ୍ୟ ସାଙ୍ଗକୁ ଗାଁ ସାଥୀମାନେ ପ୍ରଥମ ସୋପାନର କାମ କରିବାକୁ ଅଗ୍ରାଧିକାର ଥିଲେ ମଧ୍ୟ ରାଜନୈତିକ ଅଭିସନ୍ଧି ଯୋଗୁଁ ଅନ୍ୟମାନେ କାମକୁ ହାତେଇ ନେଉଛନ୍ତି। ଏଥିରେ ଗାଁ ସାଥୀମାନେ କାମ ପାଉନଥିବା ନେଇ ସାଧାରଣ ବୈଠକରେ ଅଭିଯୋଗ କରାଯାଇଥିଲା। ଏନେଇ ଜିଲ୍ଲା ପ୍ରଶାସନ ସାଙ୍ଗକୁ ସ୍ଥାନୀୟ ପ୍ରଶାସନ ଏଥିପାଇଁ ଗୁରୁତ୍ୱ ଦେଇ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ କାର୍ଯ୍ୟ କରିବା ସୁଯୋଗ ପ୍ରଦାନ କରିବା ପାଇଁ ଅନୁରୋଧ କରାଯାଇଥିଲା। ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା କାର୍ଯ୍ୟଗୁଡ଼ିକ ତଦାରଖ ପାଇଁ ଗାଁ ସାଥୀମାନେ 2008 ମସିହାରୁ ନିଯୁକ୍ତି ପାଇଛନ୍ତି। ଏଥିରେ ନିଯୁକ୍ତି ପାଇଥିଲେ ମଧ୍ୟ ଠିକ୍ ସମୟରେ ପ୍ରାପ୍ୟ ଦରମା ପ୍ରଦାନ କରାଯାଉନାହିଁ ବୋଲି ଆଲୋଚନା କରାଯାଇଥିଲା। ତେଣୁ ତୁରନ୍ତ ପ୍ରାପ୍ୟ ପ୍ରଦାନ ସହ ଦାବି ଉପସ୍ଥାପନା ସହ ସ୍ଥାନୀୟ ପ୍ରଶାସନ ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରାଯାଇଥିଲା। ଏହା ସହିତ ଗାଁ ସାଥୀମାନେ ବ୍ଲକରେ ମନରେଗା କର୍ମଚାରୀ ଯୋଗୁଁ ଅବହେଳିତ ହୋଇ ଆସୁଥିବା ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାପାଳ ଓ ପ୍ରକଳ୍ପ ଅଧିକାରୀ ଗାଁ ସାଥୀମାନଙ୍କ ଆବଶ୍ୟକତାକୁ ହୃଦୟଙ୍ଗମ କରି ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ 2008 ମସିହାରୁ ନିଯୁକ୍ତି ପାଇଥିବା ଗାଁ ସାଥୀମାନଙ୍କୁ ମାସିକ 8000 ଟଙ୍କା ଦରମା ଦେବା ପାଇଁ ଦାବି କରାଯାଇଥିଲା। ଏହା ସହିତ ମନରେଗା କାର୍ଯ୍ୟରେ ସମସ୍ତ ଗାଁ ସାଥୀଙ୍କୁ ସାମିଲ କରି ଫଟୋ ଉଠାଇବା ସହିତ ହାଜିରା ପକାଇବା ପାଇଁ 100% ସରକାରଙ୍କ ନିର୍ଦ୍ଦେଶକୁ ସବୁ ବ୍ଲକରେ କାର୍ଯ୍ୟକାରୀ କରିବା, ଲେବର ପେମେଣ୍ଟ ସହିତ ଗାଁ ସହିତ ଲୋକମାନଙ୍କୁ ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବା ଦାବି ରଖାଯାଇଥିଲା। ଏହି ବୈଠକରେ ଗଞ୍ଜାମ ଜିଲ୍ଲାର 22 ଗୋଟି ବ୍ଲକରୁ ପ୍ରାୟ 1000 ଉର୍ଦ୍ଧ୍ୱ ଗାଁ ସାଥୀ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।